ମାର୍ଗଶିର ମାସ ଆସି ପହଞ୍ଚିଗଲା, ଆଉ ରହିଲା 3 ଦିନ ମାଣବସା ପାଇଁ। ସମସ୍ତେ ତ ଘର ଦ୍ୱାର ସବୁ ମାନେ ସବୁ କାମ ସାରି ଦେଇଥିବେ ମାଣବସେଇବା ପାଇଁ। ଯେହେତୁ ପ୍ରଥମ ପାଳି, ସମସ୍ତଙ୍କର ଇଚ୍ଛା ପ୍ରଥମ ପାଳି ବସେଇବା ପାଇଁ। କିନ୍ତୁ ଗୋଟେ କଥା ହେଲା, ଏକାଦଶୀ ପଶିଯାଉଛି। ସମସ୍ତଙ୍କ ମନରେ ବି ଉଙ୍କି ମାରୁଥିବ ଯେ ଆମେ ପ୍ରଥମ ପାଳି ବସେଇ ପାରିବା ନା ନ ବସେଇ ପାରିବା। ଯେହେତୁ ପ୍ରଥମ ପାଳି ଆମେ ବସେ, ସମସ୍ତେ ପ୍ରଥମ ପାଳି ବସେଇ ପାରିବେ। କିନ୍ତୁ ଗୋଟେ କଥା, ବସେଇବା ତ ସିନା, କିନ୍ତୁ ଯେହେତୁ ସେଇଟା ଏକାଦଶୀ, ନାରାୟଣଙ୍କର ଦିନଟି, ଲକ୍ଷ୍ମୀ ନାରାୟଣ ତ ନିଶ୍ଚିତ ଆମ ଘରକୁ ଆସିବେ। ଆପଣ ଭୋଗ କ'ଣ ଦେବେ? ଯେହେତୁ କ୍ଷୀରି ଦିଆଯାଏ ପ୍ରଥମ ପାଳି, ସେଥିପାଇଁ ଆପଣ ତ କ୍ଷୀରି ଦେଇପାରିବେନି। ଯେହେତୁ ଏକାଦଶୀରେ କ'ଣ ଆମେ କ୍ଷୀରି ଖାଆନ୍ତି? କ୍ଷୀରି ତ ଖାଆନ୍ତିନି। ସେଥିପାଇଁ ଆମେ ଯାହା ଭୋଗ ତ ମାଆଙ୍କ ପାଖରେ ଯାହା ଭୋଗ ଲାଗିବ, ଆମେ ତ ସେଇ ଖାଇକି ଦିନସାରା ରହିବା ନା, ସେଥିପାଇଁ ତ କ୍ଷୀରି ଦେଇପାରିବାନି। ଆପଣ କ'ଣ କରିବେ? କଞ୍ଚାମୃତ ଭୋଗ କରିବେ। ସକାଳୁ ଯେଉଁ କଞ୍ଚାମୃତ ଭୋଗ ଦେଇଦେବେ। ପୁଣି ଆମେ ବହି ପଢ଼ିଲା ବେଳେ ଯେଉଁ କ୍ଷୀରି ଭୋଗଟା ଦିଅନ୍ତି, ସେଇ ସମୟରେ ଆପଣ ଛେନା ଆଉ ବିଭିନ୍ନ ପ୍ରକାର ଫଳ ଦେଇକି ମାଆଙ୍କ ପାଖରେ ଭୋଗ ଲଗାନ୍ତୁ। ଆଉ ଆପଣମାନେ ସେଇକୁ ଦିନସାରା ଖୁସିରେ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। କାରଣ କ୍ଷୀରି ଭୋଗ ଦେବାଟି ଉଚିତ ହେବନି। ଯେହେତୁ ଆମେ ଖାଉନାହାନ୍ତି, କେମିତି ମାଆଙ୍କୁ ଦେବା? ମାଆଙ୍କ ଯାହା ଭୋଗ ଲାଗିବ ଆମେ ଯାହା ଖାଇବା ନା। ଆମେ ଯଦି ନ ଖାଇବା, ମାଆଙ୍କୁ ଦେଇ ଲାଭଟା କ'ଣ ହେବନି ନା? ସେଥିପାଇଁ ଆପଣମାନେ କ୍ଷୀରି ଭୋଗ ତ ଦେଇପାରିବେନି, କିନ୍ତୁ କଞ୍ଚାମୃତ ଭୋଗ ଦେଇକି ଆପଣଙ୍କର ଘରକୁ ମାଣ ବସେଇ ପାରିବେ ଆଉ ସମସ୍ତେ ଖୁସି ରହିବେ। ମାଆଙ୍କୁ ତ ଭକ୍ତିରେ ସହିତ ଡାକିଲେ ହେବ ନା।